ଦର୍ଶକ ବନ୍ଧୁ ନମସ୍କାର। Medal Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟରେ ବା ସରକାରରେ ଅନେକ ପ୍ରକାରର ସ୍କିମ୍ ଅଛି। ଆମେ ବହୁତ ଥର ଏ ବିଷୟରେ ଆଲୋଚନା କରିଛେ, ଯେମିତି 10+1 ଗୋଟେରୀ, 30+2 ଗୋଟ୍ ଫାର୍ମ, ଆଉ ଗୋଟେ ହେଉଛି MKY। MKYଟି ହେଉଛି ବଡ଼ ଯୋଜନା। ଏହି ଯୋଜନାକୁ କରିପାରିଲେ ଆପଣ ନିଶ୍ଚିତ ଭାବେ ଲାଭବାନ ହେବେ, ସବସିଡ଼ି ପାଇବେ, କମ୍ପ୍ଲିସନ୍ ବି କରିବେ। ତେଣୁ ଜଣେ ମହିଳା ଯିଏକି MKY ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସେ କିପରି ଆଜି କମ୍ପ୍ଲିସନ୍ ଷ୍ଟେଜ୍ରେ ପହଞ୍ଚିଛନ୍ତି ଏବଂ ତା'ର ଭେରିଫିକେସନ୍ ଆଜି ହେବ। ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ଆସୁଛନ୍ତି, ଯେଉଁମାନେ DLCରେ ପାସ୍ କରିବେ ସେମାନେ ଆଜି ଟୋଟାଲ୍ ଫାଇନାଲ୍ ଭେରିଫିକେସନ୍ରେ ଆସୁଛନ୍ତି। ତେଣୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଜୁଡ଼ି ପଞ୍ଚାୟତର ଡିଆଁ ବାଉଁଶୁରିଆ ଗ୍ରାମରେ କୁନି ରାଉତ, କୁନିଲତା ରାଉତ, ଯିଏକି 50+3 ଗୋଟ୍ ଫାର୍ମ କରି ବହୁତ କମ୍ ଦିନରେ ମାସେ 22 ଦିନ ସେ ଗୋହେଡ଼ ଲେଟର୍ ପାଇବାର ମାସେ 22 ଦିନରେ ଟୋଟାଲ୍ କମ୍ପ୍ଲିଟ୍ କରିଛନ୍ତି।
ଜାମଯୋଡ଼ି, ଜାମଯୋଡ଼ି ପଞ୍ଚାୟତ।
ସେ ଗୋଟ୍ ଫାର୍ମର ସବୁ ପ୍ରକାର component as per the project ଅଛି। ତେଣୁ ସେ କିପରି ସକ୍ସେସ୍ ହେଲେ, ତାଙ୍କର ଉଦ୍ଦେଶ୍ୟ କ'ଣ, ସେ କେଉଁ ଉଦ୍ଦେଶ୍ୟରେ ଏ ଫାର୍ମଟି କରିଛନ୍ତି ଏବଂ ସେ କେଉଁ ମନୋବଳ ନେଇ କରିଛନ୍ତି ଏବଂ ସେ କିପରି ଆଜି ଏଥିରେ ସଫଳତା ହାସଲ କରିଛନ୍ତି, ସକ୍ସେସ୍ ହୋଇଛନ୍ତି, ଆସନ୍ତୁ ଡାଇରେକ୍ଟ ଆମେ ତାଙ୍କୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ କୁନିଲତା ରାଉତ, ମୁଁ ଜାମଯୋଡ଼ି ପଞ୍ଚାୟତର ଡିଆ ବାଉଁଶିରା ଗାଁରୁ କହୁଛି।
ଆପଣ ଛେଳି ପାଳନ କେତେ ଦିନ ହେଲା କରି ଆସୁଛନ୍ତି ଏବଂ କାହିଁକି ଛେଳି ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ?
ସାର୍, ଛେଳି ପାଳନ ଆମର ତ ଛେଳି ନଥିଲା। 10-15 ବର୍ଷ ତଳେ ମୁଁ ଗୋଟେ ପାଳକ ଗୋଟିଏ ଛେଳି ଆଣିଥିଲି। ଯଦି ଆଣିଥିଲି, ସେ 2ଟା ଛୁଆ ପକେଇଲା।
ଆଚ୍ଛା,
2ଟା ଛୁଆ ପକେଇଲା, ସେ 2ଟାରୁ ସେ ମା ଛୁଆ ସେ ଛୁଆ 2ଟା, ମା ଗୋଟେ, 3ଟା। 3ଟାରୁ ମୋର ବଢ଼ି ବଢ଼ି ଚାଲିଲେ, 5 10 5 10 ଏମିତି ହେଇ ଚାଲିଲେ। ତା ଦେହରେ ବି ମୁଁ ଗୁଜୁରାଣ ମେଣ୍ଟେଇବା ପାଇଁ ତା ଦେହରୁ ଗୋଟେ 2ଟା ବିକ୍ରି କରେ, ପୁଣି କିଣେ, ପୁଣି ଏମିତି ହେଇ ବଢ଼ିଲା। ବଢ଼ିକି ଏଇ ସାଙ୍ଗେ ଏପର୍ଯ୍ୟନ୍ତ ମୁଁ ରଖି ଚାଲିଛି ଛେଳି ଆଉ।
ଆପଣ 10-15 ବର୍ଷ ହେଲା ଛେଳି ପାଳନ କରୁଛନ୍ତି।
ଆଜ୍ଞା।
ଛେଳି ପାଳନ କାହିଁକି, ମାନେ ଯେମିତି ଆପଣ ଗୋଟେ ଆଣିଥିଲେ, କହୁଛନ୍ତି ଭାଗକୁ ଆଣିଥିଲେ, ତାପରେ ଛେଳି ପାଳନ କଲେ।
ଆଜ୍ଞା। ଆଜ୍ଞା।
ଛେଳି ପାଳନ କାହିଁକି ଏତେ ଛେଳି ପାଳନ? ଆଉ ତ ବିଭିନ୍ନ ପ୍ରକାର ଚାଷ ଅଛି, ଯେମିତି ଧାନ ଚାଷ ଅଛି, ମାଛ ଚାଷ ଅଛି, କୁକୁଡ଼ା, ଗାଈ ଏସବୁ ଅଛି। ଛେଳି ପାଳନଟାକୁ କାହିଁକି ଆପଣ?
ସାର୍ ଦେଖନ୍ତୁ, ଛେଳି ପାଳନର ମୁଖ୍ୟ ହେଲା ଆମେ ହେଲେ ଲେଡ଼ିଜ୍ ଲୋକ, ଆମେ କେଉଁଠି ଫାଙ୍କାକୁ ଯାଇପାରିବୁନି। ଯେହେତୁ ଆମେ ଛେଳିଟିଏ, ଛେଳି ଲାଭଜନକ ଜିନିଷ ବୋଲି ଆମେ ଛେଳିଟାକୁ ବହୁତ ଆପଣେଇ ନେଇଛୁ। ସେଥିପାଇଁ ଆମେ ଛୁଆ ପିଲାଙ୍କୁ ବି ଅନେଇ ପାରିମୁ, ଶାଶୁ ଶ୍ୱଶୁରଙ୍କୁ ବି ଘରେ ଅନେଇ ପାରିମୁ, ତା ଭିତରେ ଛେଳିଙ୍କର ବି ଆମେ ଲାଭ ବି କାଢ଼ିପାରିମୁ। ଛେଳିଟା ହେଉଛି ଅତ୍ୟଧିକ ଲାଭଜନକ ଜିନିଷ, ସେଥିପାଇଁ ଆମେ ଛେଳିଟାକୁ ଆପଣେଇ ନେଇଛୁ।
ତେଣୁ ଠିକ୍ କହିଛନ୍ତି ସେ, ଛେଳି ହେଉଛି ପୋର୍ ମେନ୍ସ ATM। ମୁଁ ଆଗରୁ ବାରମ୍ବାର କହିଛି, ଗରିବ ଲୋକଙ୍କର ଗୋଟେ ATM card. ଯେତେବେଳେ ଚାହିଁବେ ସେ ସେତେବେଳେ, ଯେମିତି ATM କାର୍ଡ଼ରେ ଆପଣ ଗୋଟେ କାର୍ଡ଼ ପୁରେଇବେ, ପଇସା ବାହାର କରିବେ ବା ବାହାରେ, ସେହିପରି ଏମାନଙ୍କର ଛେଳିଟା ତାଙ୍କର ଗୋଟେ ATM card ଭଳିଆ, ପଇସା ଭଳିଆ ଅଛି। ଯେତେବେଳେ ବିକିବେ ସେମାନଙ୍କର ଆବଶ୍ୟକତା, ଅଭାବ ଗୁଜୁରାଣ ମେଣ୍ଟାଇ ପାରିବେ। ୟା ଆଗରୁ ଆପଣ କମ୍ ସଂଖ୍ୟକ ଛେଳି ରଖୁଥିଲେ, ପାରମ୍ପରିକ ଭିତରେ ରଖୁଥିଲେ। ଏମିତି କ'ଣ ଆପଣଙ୍କର ଅସୁବିଧା ହେଲା ଯାହାଫଳରେ କି ଆପଣ ଏକ ବଡ଼ ଫାର୍ମ କରିବା ପାଇଁ ଚିନ୍ତା କଲେ ଏବଂ ଏଇ MKY ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେଲେ?
ଦେଖନ୍ତୁ, ଆମେ ଗୋଟେ ମାଟି ଘରଟାରେ ରଖୁଥିଲୁ, ଚାଳ ଛପର ଘର, ଆଉ ଫାଙ୍କା ଜାଗା ଯେହେତୁ କେଉଁଠି ଶିଆଳ ଖାଇଗଲାଣି, କେଉଁଠି କଟାସ ଖାଇଗଲାଣି, ଯେହେତୁ ସବୁବେଳେ କ୍ଷତି ଲାଗିକି ରହିଲା। ଯେତେ ଆମେ ଲାଭ ହେନେ ସେତେ କ୍ଷତି ଲାଗିକି ରହିଲା। କ'ଣ କରିବୁ, ମନଟା ବହୁତ ଖରାପ ଲାଗିଲା। କ'ଣ କରିବା, କ'ଣ ଚିନ୍ତା କରିବା, କ'ଣ କରିବା, ଗୁହାଳଟା କେମିତି ବାଗେଇବା, କ'ଣ କରିବା। ଏମିତି ଦିନେ ଏମିତି ଫୋନ୍ ଦେଖୁ ଦେଖୁ ମୁଁ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି। ଦେଖିଲା ପରେ ମୁଁ ଚିନ୍ତା କଲି, ମୁଁ କହିଲି ସାର୍ଙ୍କ ପାଖର ଯାଇକି ଆଲୋଚନା କନେ କିଛି ଯଦି ହେଇଯିବ, ନହେଲେ ଗୁହାଳଟେ କରିବା କି କ'ଣ କରିବା। MKY ଅଛି, ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ତାଙ୍କର ସବୁ ଯୋଜନା ଚାଲିଥାଏ। ଯେହେତୁ ମୁଁ ତ ଏ ତାର ଭକ୍ତିଭୋଗ, ସେ ତେଣୁ କରିକି ମୁଁ ଯାଇକି ସାର୍ଙ୍କ ସାଙ୍ଗର ପରାମର୍ଶ କଲି। ସାର୍ କହିଲେ ଯେ ତୁମର ଜାଗା ଅଛି ନା? ମୁଁ କହିଲି ନା ସାର୍, ଜାଗା ନାହିଁ। ସାର୍ ସିଧା ସିଧା ମନା କରିଦେଲେ, ଜାଗା ନହେଲେ ହେଇପାରିବ ନାହିଁ। ସେଇଠୁ କ'ଣ କରିବି, ମନ ଦୁଃଖ କରିକି ମୁଁ ଫେରି ଆସିଲି। ଆସିକି ପରିବାର ଭିତରେ ଆମେ ବସିକି ଗୋଟେ କଥା ହେଲୁ ଯେ ଜାଗା ନହେଲେ ହେଇପାରିବନି, କ'ଣ କରିବା। ତେଣୁକରି ସମସ୍ତେ ଲାଗି ପଇଲୁ।
ଲାଗିକି କେଉଁଠି ଧାର ଧୁରି କରିକି ଗହଣା ବନ୍ଧା ପକା, ଗାଉଁଲି ସୁଧ ବି ଆଣିକି ଏମିତି କରିକି ଜାଗାଟେ 8 ଡିସମିଲ ଜାଗା ମୁଁ କିଣିଲି। କିଣି ସାରିକି ପୁଣି ଯାଇକି ସାର୍ଙ୍କ ସାଙ୍ଗରେ ପରାମର୍ଶ କଲି। ସାର୍ଙ୍କ ସାଙ୍ଗରେ ପରାମର୍ଶ ଯେତେବେଳେ କଲି, ସାର୍ କହିଲେ ଏଇ ଏଇ ଡକୁମେଣ୍ଟ ଗୁଡ଼ାକ ଯାହା ଲାଗିଲା ନେଇକି ସାର୍ଙ୍କ ପାଖରେ ପହଞ୍ଚିଲି। ମୁଁ ସେଇଠୁ ସେଠି ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଆମର ଯେଉଁ ୱାର୍କ କାର୍ଡ଼, ସେ ୱାର୍କ କାର୍ଡ଼ ଆସିଲା ପରେ ମୁଁ ଗୁହାଳଟେ ତିଆରି କଲି।
ତେଣୁ ଦର୍ଶକ ବନ୍ଧୁ ଦେଖିଲେ, ଇଚ୍ଛା ଥିଲେ ଉପାୟ ଆସେ, ଆଉ ଇଚ୍ଛା ଥିଲେ ଆପଣ ସଫଳତା ହେବେ। ତାଙ୍କର ଇଚ୍ଛା ଥିଲା ତାଙ୍କର ଛେଳିମାନଙ୍କୁ ଠିକ୍ ଭାବେ ରଖିବେ, ଲାଳନ ପାଳନ କରିବେ ଏବଂ ଗୋଟେ ଛେଳି ଫାର୍ମ ବଡ଼ କରିବେ। ଯେହେତୁ ସେ 10-15 ବର୍ଷ ତାଙ୍କର ଏକ୍ସପିରିଏନ୍ସ ଥିଲା, ସେ ଏକ୍ସପିରିଏନ୍ସକୁ ନେଇ ସେ ଗୋଟେ ବଡ଼ ଫାର୍ମ କରିବେ ବୋଲି ନିଜର ମନୋବଳ ସେ ସୁଦୃଢ଼ କରିଥିଲେ। ଯାହାଫଳରେ କି ସେ ଦେନ୍ ଧାର କରିକି, ନିଜର ଗହଣା ବନ୍ଧା ପକେଇକି, ୟା ତା ପାଖରୁ ପଇସା ଧାର ଉଧାର ଆଣିକି 8 ଡିସମିଲ ଏକ ଜାଗା ଏଇ ଜାଗାରେ କିଣି ସେ ଛେଳି ଫାର୍ମ କରିବା ପାଇଁ ମୋ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଗୋହେଡ଼ ଲେଟର୍ ମିଳିଥିଲା। ଗୋହେଡ଼ ଲେଟର୍ ପାଇବାର ମାସେ 22 ଦିନ ଭିତରେ ସିଏ ନିଜର ସମସ୍ତ ପ୍ରକାରର ଯାହା ଯାହା ଆବଶ୍ୟକ MK ଯୋଜନାର ଛେଳିର ଗୁହାଳ, ଇଲେକ୍ଟ୍ରିଫିକେସନ୍, ୱାଟର ସପ୍ଲାଏ, ଫ୍ଲୋରିଂ, ଭାଡ଼ି, ଇନ୍ସୁରାନ୍ସ, ଛେଳି କିଣା, ଇଏ ସମସ୍ତ ଜିନିଷ ସିଏ ମାସେ 22 ଦିନର କରିଦେଲେ, ସମସ୍ତ ଡକୁମେଣ୍ଟେସନ୍ ଦେଇଦେଲେ ଏବଂ ତାକୁ କମ୍ପ୍ଲିସନ୍ ମଧ୍ୟ ହେଇଗଲା। ତେଣୁ ଆଜି ଆମର ହେଉଛି ଫାଇନାଲ୍ ଭେରିଫିକେସନ୍ ଡେ। ଆଜି ଆମର ଡିଷ୍ଟ୍ରିକ୍ଟ ଲେବୁଲରୁ ଗୋଟେ ଟିମ୍ ଆସୁଛନ୍ତି ଏବଂ ଏପିକଲର ଟିମ୍ ଆସୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସୁଛନ୍ତି। ସମସ୍ତେ ତାଙ୍କ ଫାର୍ମକୁ ଆଜି ଆସିବେ, ଦେଖିବେ, ଫାଇନାଲ୍ ଆଜି ହେବ। ଯଦି ସେମାନେ ସାଟିସ୍ଫାଏ ହେଲେ ତେଣୁ ସେମାନେ ସବସିଡ଼ି ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହେବେ। ତେଣୁ ମୁଁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, MKY ଯୋଜନାକୁ ଦେଖିଲେ ସମସ୍ତେ ଡରି ଯାଉଛନ୍ତି। ସିଏ ବି କହିବ, ତାକୁ ପଚାରିଲେ, ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି ପ୍ରଥମେ, ସେ କହିଥିଲେ, ସାରେ ମୋର ମିଳୁ ନ ମିଳୁ ମୁଁ କରିବି, ମୁଁ କରିସାରିଲା ପରେ କମ୍ପ୍ଲିଟ୍ କଲା ପରେ ତାପରେ ଦେଖାଯିବ। ତେଣୁ ତାଙ୍କର ଏଇଭଳିଆ ମନୋଭାବ। ଆଉ ସେ ଛେଳିକୁ ବହୁତ ଭଲ ଭାବରେ ଲାଳନ ପାଳନ କରନ୍ତି, ମୁଁ ଦେଖିଛି। ମେଡ଼ିସିନ ସବୁବେଳେ ଯାହା ଦରକାର ଆବଶ୍ୟକ ସେ ନିଜେ କିଣନ୍ତି। କୌଣସି ମାଗଣା ମେଡ଼ିସିନ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟରୁ ସେ ମେଡ଼ିସିନ ଆଣନ୍ତି ନାହିଁ, କିନ୍ତୁ ସମସ୍ତ ପ୍ରକାର ଭ୍ୟାକ୍ସିନ୍ ସେ ଆମର ଗଭର୍ଣ୍ଣମେଣ୍ଟରୁ ନିଜେ ଆଣନ୍ତି, ଆମର ଏଠି ଯେ ଲୋକାଲ୍ LI ଆଣିକି ଦିଅନ୍ତି। ତେଣୁ ତାଙ୍କୁ ଆମେ ଆଉଥରେ ପଚାରିବାକୁ ଚାହିଁବୁ ଯେ ଆଜି ଆପଣଙ୍କୁ କ'ଣ ଲାଗୁଛି? ଆପଣ ଗୋଟେ ଯେଉଁ ପରିଶ୍ରମ କରୁଥିଲେ, ଯାହା ବି ନିଜର ମନୋବଳ ଥିଲା, ଆଜି ଆପଣ ତାକୁ ସଫଳତା କରିଛନ୍ତି। ଏଥିରେ ଆପଣ କାହାକୁ ଶ୍ରେୟ ଦେବେ ଆଉ ଆପଣଙ୍କୁ କେମିତି ଲାଗୁଛି ଯେଉଁ ଆପଣ ଆଜି ସକ୍ସେସ୍ ହେଇଛନ୍ତି?
ଦେଖନ୍ତୁ ସାର୍, ମୁଁ ଯଦି ସକ୍ସେସ୍ ହେଇଛି କେବଳ ନିରାକାର ଜେନା ଯେଉଁ ଆମର ସାର୍ ତିହିଡ଼ି ବ୍ଲକ, ସେମାନଙ୍କ ପାଇଁ ମୁଁ ସକ୍ସେସ୍ ହେଇଛି। ଯେହେତୁ ମୋତେ ସିନା ବାଟଟା ଦେଖେଇଲେ ବୋଲିକି ମୁଁ ମାନେ ମାଡ଼ିଗଲି। ଯଦି ସେ ମୋତେ ବାଟ ନ ଦେଖେଇଥାନ୍ତେ ମୁଁ କେମିତି କ'ଣ, ମୁଁ ତ କିଛି ଜାଣିନଥିଲି ନା। ମୋର କେବଳ ମୋର ଗୋଟିଏ ମୋଟିଭ୍ ଥିଲା ଯେ ମୁଁ ବଡ଼ ଫାର୍ମଟା କରିବି, ସବସିଡ଼ି ସେଣିକି ମିଳୁ ନଚେତ ନ ମିଳୁ, ମୁଁ କିନ୍ତୁ କାମଟା କରିଚାଲିବି। ସେଥିପାଇଁ ମୁଁ ସେମାନଙ୍କ ପାଇଁ ମୁଁ ସକ୍ସେସ୍ ହେଇଛି, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ସକ୍ସେସ୍ ହେଇଛି, ଆମର ସାର୍ଙ୍କ ପାଇଁ ବି ମୁଁ ସକ୍ସେସ୍ ହେଇଛି। ସାର୍ ମୋତେ ବାଟ ଦେଖେଇଛନ୍ତି।
ଆଚ୍ଛା, ଏଇଠି ଗୋଟିଏ ଆମେ ଦେଖୁଛୁ, ତୁମ ଘର ସେଠି ଅଛି, ସେ ଘରଟା ହେଉଛି ଝୁମ୍ପୁଡ଼ି ଘର ବା ଝାଟିମାଟି ଘର।
ଆଜ୍ଞା।
ଏପଟ ଯେଉଁ ଛେଳି ରଖିଛନ୍ତି ଆପଣ, ଏଇଟା ହେଉଛି ଆପଣଙ୍କର ଆଜବେଷ୍ଟ ଘର, ତା ଦେହରେ ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ପୁରା ସଫା ସୁତୁରା, ତଳ ପ୍ଲାଷ୍ଟର। ସେ ଘର ମୁଁ ଜାଣିନି ତଳ ପ୍ଲାଷ୍ଟର ହେଇଛି କି ନାହିଁ। ତ ଏହାର ଡିଫରେନ୍ସ କ'ଣ? ତୁମେ ତ ରହୁଛ ଗୋଟେ ଖରାପ ଘରେ, କିନ୍ତୁ ତୁମ ନିଜ ଛେଳିକୁ ରଖୁଛ ଭଲ ଘରେ। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ତୁମର କ'ଣ ମାନେ ଚିନ୍ତାଧାରା କ'ଣ ୟାର?
ଚିନ୍ତାଧାରା ସାରେ, ଆମେ ଝୁମ୍ପୁଡ଼ି ଘରେ ରହିବୁ, ଯେହେତୁ ସିଏ ଆମେ ମଣିଷ, ଆମର କିଛି ଗୋଟେ ହେଲେ ଆମେ ମୁହଁ ଖୋଲିକି କହିପାରିବୁ। ସିଏ ହେଲେ ପଶୁଜନ୍ତୁ, ସେମାନଙ୍କର କିଛି ଗୋଟେ ହେଲେ ସେ କହିପାରିବେ କି? କହିପାରିବେନି। ଯେହେତୁ ଆମେ ତାଙ୍କର ସବୁକିଛି ଆଳନ ପାଳନ କରିକି ତାଙ୍କ ଦେହର ଯେମିତି କିଛି ବି ଟିକେ ଆଞ୍ଚ ନ ଆସୁ, ଆମର ସବୁବେଳେ ତାଙ୍କର ଦେହକୁ ଯତ୍ନ ନେବା, ତାଙ୍କୁ ଛୁଆ ଭଳିଆ ତାଙ୍କୁ ମୁଁ ମାନେ ରଖିଛି। ମୋ ଛୁଆଙ୍କୁ ଯେତିକି ବି ମୁଁ ସହକ ନ କରେ, ମୁଁ ସେ ଛେଳିକି ସହକ କରିଛି। ଟିକିଏ ଥଣ୍ଡା ହେବନି କି ଟିକେ ଜ୍ୱର ହେବନି, କ'ଣ କରିବନି, ମୁଁ କ'ଣ ମେଡ଼ିସିନ କ'ଣ, ମୁଁ ସାର୍ଙ୍କ ପାଖରେ ସବୁବେଳେ ପରାମର୍ଶ, ସବୁବେଳେ ରୁଟିନ୍ କରିକି ମୁଁ ଆଣିକି ମେଡ଼ିସିନ ରଖିଥିବି। କିନ୍ତୁ ତାଙ୍କୁ ମୁଁ ଭଲ ଜାଗା ରଖି, ମୁଁ ନିଜେ ବି ଝୁମ୍ପୁଡ଼ି ମାଟିରେ, ଆପଣ ତ ଦେଖୁଛନ୍ତି ମୁଁ କେଉଁ ଜାଗାରେ ରହିଛି, କିନ୍ତୁ ମୁଁ ଛେଳିକି ଭଲ ଜାଗା ରଖେ, ଯେହେତୁ ସିଏ ମୋ ଜୀବନ। ମୁଁ ତାଙ୍କ ପାଇଁ ଆଜି ମାନେ ଚାଲିଛି। ସିଏ ମୋର ସବୁ ମାନେ ATM card ଭଳିଆ ଯେତେବେଳେ ପାରିମି, ଆଜି 5ଟା ବିକିଦେଲି, କାଲି 10ଟା ବିକିଦେଲି, ମାଇ ଛେଳି ରଖିଦେଲି, ଅଣ୍ଡିଆ ଛେଳିକି ବିକିଦେଲି, ଏମିତି କରିକି ମୁଁ ଆଜି ଚାଲିଛି। ସେଥିପାଇଁ ମୁଁ ତାଙ୍କୁ ଯତ୍ନ ସହକାରେ ରଖିବାକୁ ସବୁବେଳେ ମୁଁ ମନ କରେ।
ତେଣୁ ଦେଖିଲେ, ଇଚ୍ଛା ଥିଲେ ଉପାୟ ଆସିବ, ଉପାୟ ଆସିଲେ ଆପଣ ସଫଳତା ହାସଲ କରିବେ, ସକ୍ସେସ୍ ହେବେ। ତେଣୁ ଦର୍ଶକ ବନ୍ଧୁ, ଇଏ ଜଣେ ମହିଳା ଆମ ତିହିଡ଼ି ସଦର ଠାରୁ ବା ବ୍ଲକ ହେଡ଼କ୍ୱାର୍ଟର ଠାରୁ ୟାଙ୍କ ଘର ପାଖାପାଖି 15ରୁ 20 କିଲୋମିଟର ହେବ। ସେଠି ପହଞ୍ଚିବେ, ସେ ଜାଗାର ତିହିଡ଼ିରେ ପହଞ୍ଚି ଏଠି ଆସି ପହଞ୍ଚିଲା ବେଳକୁ ତାଙ୍କୁ ଗୋଟେ ଦିନ ଲାଗୁଛି। ଏଠି କମ୍ୟୁନିକେସନ୍ ବି ନାହିଁ। ତେଣୁ ଏ ଜାଗାରେ ସିଏ ଗୋଟେ ଛେଳି ଫାର୍ମ ପ୍ରତିଷ୍ଠା କରିବେ ଏବଂ ତାକୁ ସକ୍ସେସ୍ କରେଇବେ, ଏଇଟା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ତେଣୁ ତାଙ୍କର ସାହସ, ମନୋବଳ, ଆଉ ଗୋଟିଏ ହେଲା ପରିଶ୍ରମ। ସିଏ ସବୁ ପରିଶ୍ରମ ନିଜେ କରନ୍ତି। ଛେଳିକୁ ଖାଇବାକୁ ଦେବା, ଚରେଇବା, ଛେଳିକୁ ଇଞ୍ଜେକ୍ସନ୍ ବି ସେ ଦେଇ ଦେଉଛନ୍ତି। ସେ ବି ଶିଖି ଯାଇଛନ୍ତି ଇଞ୍ଜେକ୍ସନ୍ ଆମର ଲୋକାଲ୍ ଏଲ୍ଆଇଙ୍କ ଠାରୁ, ସେ ଇଞ୍ଜେକ୍ସନ୍ ବି ଦେଇ ଦେଇଛନ୍ତି। ତାପରେ ଆଉ ଥରେ ସେମିତି ମୁଁ ଦେଖିଛି, ସେ ମୋତେ ଭିଡ଼ିଓ ପଠାଇଥିଲେ, ସେ ଛେଳିମାନଙ୍କର ପ୍ରସବ ବି କରିଦେଉଛନ୍ତି। ଏବଂ ଏହିପରି ସେ ନିଜ ଇଚ୍ଛାରେ ସିଏ ଛେଳି ଲାଳନ ପାଳନର ସବୁ ବିଷୟ ଜାଣିଗଲେଣି। କେତେବେଳେ ଭ୍ୟାକ୍ସିନ୍ ଦିଆଯିବ, କେଉଁ ଟୀକା ଦିଆଯିବ, କେତେବେଳେ ଡିୱାର୍ମିଂ କେତେବେଳେ ହେବ, ଏ ସମସ୍ତ ଜିନିଷ ସିଏ, ମୁଁ ବି ଜାଣିଛି, ସିଏ ସବୁ ଏ ବିଷୟରେ ତାଙ୍କର ଜ୍ଞାନ ଧୀରେ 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 ସିଏ ଯେଉଁ 10-15 ବର୍ଷ ହେଲା ଛେଳି ରଖିଲେଣି, ସେ ଜାଣିଗଲେଣି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସେ ଆଗକୁ ଆଗକୁ ଯିବେ। ସିଏ 50+3 MKY ଗୋଟେରୀ ଯେଉଁଟା ଅଛି, ସେଇଟା ଇନିସିଆଲ୍ ବା ପ୍ରାରମ୍ଭିକ ଷ୍ଟେଜ୍ ହେଉଛି MKYର ଆରମ୍ଭ। ସେ ଆଉ ଗୋଟେ ବର୍ଷ ପରେ ସିଏ ପୁଣି, ମୁଁ ଆଶା କରୁଛି ସେ ପୁଣି ଆଉ ଥରେ ତା'ର ଆଗକୁ ଆଗକୁ ଯାଆନ୍ତୁ, ଛେଳି ସଂଖ୍ୟା ବଢ଼ୁ, ଆହୁରି ଫାର୍ମକୁ ବଢ଼ାନ୍ତୁ। ତେଣୁ ଆମେ ତାଙ୍କୁ ସଫଳତା କାମନା କରୁଛୁ ତାଙ୍କର, ସେ ଆଗକୁ ଆଗକୁ ଯାଆନ୍ତୁ ଏବଂ ଛେଳି ପାଳନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ। ଏବେ ବି ସେ ଉଦାହରଣ ହେଇଛନ୍ତି। ତାଙ୍କୁ ବିଭିନ୍ନ ଜାଗାରେ ଆମେ ତାଙ୍କୁ ଟ୍ରେନିଂ ମଧ୍ୟ ପଠାଉଛୁ, କେଉଁ କେଉଁ ଜାଗାକୁ ଯିବେ ସିଏ, ଭୁବନେଶ୍ୱର ହେଉ ଏବଂ ଅନ୍ୟାନ୍ୟ ଆଉଟ୍ ଷ୍ଟେଟ୍ ହେଉ, ତାଙ୍କ ନାଁ ବି ଆମେ ଦେଉଛୁ। ସେ ଯାଉଛନ୍ତି ଛେଳି ଫାର୍ମ ଉପରେ ବିଭିନ୍ନ ପ୍ରକାର ଟ୍ରେନିଂ ପାଇକି ଆସୁଛନ୍ତି। ତେଣୁ ସେ ଏଇ ଛେଳି ଫାର୍ମରେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆମର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଏଇ ଭିଡ଼ିଓରୁ କିଛି ଜାଣିବାକୁ ନିଶ୍ଚିତ ପାଇଥିବେ। ତେଣୁ ଆପଣମାନେ ତାଙ୍କଠାରୁ ତାଙ୍କର ଯାହା ଯାହା ଅନୁଭୂତି କହିଲେ, ସେ ଅନୁଭୂତିରୁ ଆପଣମାନେ ସେ ଏକ୍ସପିରିଏନ୍ସରୁ କିଛି ଜିନିଷ ଗ୍ରହଣ କରନ୍ତୁ ଏବଂ ତାଙ୍କୁ କାମରେ ଲଗାନ୍ତୁ, ଏତିକି ଆମର ଆଶା ଓ ବିଶ୍ୱାସ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।